ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପୁରୁଣିଆ ହାଇସ୍କୁଲରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କଲେ ବିଦ୍ୟୁତଲତା ଚାରିଟେବୁଲ ଟ୍ରଷ୍ଟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରଖଣ୍ଡ ପୁରୁଣିଆ ଯୁବଜ୍ୟୋତି ହାଇସ୍କୁଲର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟୁତଲତା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 2021 ପାଇଁ 8 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଛି।
ବିଦ୍ୟୁତଲତା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିଗତ 2 ବର୍ଷ ହେଲା ଏପରି କାର୍ଯ୍ୟକ୍ରମ କରାଯାଉଛି। ପ୍ରତି ପିଲାଙ୍କୁ ନବମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, 8 ଜଣ ଛାତ୍ରଛାତ୍ରୀମାନଙ୍କୁ ଆମ ବିଦ୍ୟାଳୟରୁ 3000 ଟଙ୍କା ଲେଖାଏଁ ଏବଂ ପ୍ରୋତ୍ସାହନ ପାଇଁ ଗୋଟେ ପୁସ୍ତକ, ଗୀତା ପୁସ୍ତକ ଏବଂ ସାର୍ଟିଫିକେଟ୍ ବାବଦ ତାଙ୍କୁ ଦିଆଯାଉଛି ଆଉ 3000 ଟଙ୍କା ମଧ୍ୟ ଦିଆଯାଉଛି। ଏଥିରେ ଏହାଦ୍ୱାରା ଗରିବ ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି ଏବଂ ଏଥିରେ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେଉଛି ଆଗକୁ ଯିବା ପାଇଁ। ଆଉ ବିଦ୍ୟାଳୟରୁ ଦୁଇ ଜଣ ତିନି ଜଣ ପିଲାଙ୍କୁ ଆମେ ଆଶା ରଖିଛୁ A1 ଯିବା ପାଇଁ।
ଏଥିରେ ବିଦ୍ୟାଳୟ ଦଶମ ଶ୍ରେଣୀର ମୋଟ 8 ଜଣ ଛାତ୍ରଛାତ୍ରୀ ତଥା ସୁଧାଂଶୁ ନାୟକ, ରାମପ୍ରକାଶ ବଳ, ରାକେଶ କୁମାର ବଳ, ଆୟନ ରାଉତ, ଲିଜା ଜେନା, ପାୟଲ ପ୍ରଦର୍ଶନୀ ବଳ, ଚାମେଲି ପରିଡ଼ା, ସୁଭଦ୍ରା ମହାକୁଡ଼ଙ୍କୁ ବିଦ୍ୟୁଲତା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ମେଧାବୀ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ସହ ଆଧ୍ୟାତ୍ମିକ ପୁସ୍ତକ ଏବଂ 3000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପୁରୁଣିଆ ଯୁବଜ୍ୟୋତି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ମହାରଣାଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।